ଜୀବନ ମୃତ୍ୟୁ ସବୁ ସେଇ ଈଶ୍ୱରଙ୍କ ହାତରେ। ତାଙ୍କ ବିନା ସୃଷ୍ଟି ଅସମ୍ଭବ। ତେଣୁ ସମସ୍ତେ ତାଙ୍କ ନିକଟରେ ଶରଣାପନ୍ନ ହୁଅନ୍ତି। ନିକଟରେ ମୃତ୍ୟୁକୁ ନେଇ ଏକ ଚାଞ୍ଚଲ୍ୟକର ଖବର ପ୍ରକାଶ ପାଇଛି। କାର ଦୁର୍ଘଟଣାରେ ଜଣେ ଯବାନ ଶହୀଦ ହୋଇଥିଲେ ବୋଲି ଖବର ଆସିଥିଲା। ଏହାପରେ ତାଙ୍କ ପରିବାରବର୍ଗ ସମସ୍ତ ରୀତିନୀତି କରିଥିଲେ। ହେଲେ ମୃତ୍ୟୁର ୬ ଦିନ ପରେ ତାଙ୍କୁ ଦେଖିବାକୁ ମିଳିଥିଲା। ରାଜସ୍ଥାନର ଝୁନଝୁନୁ ଜିଲ୍ଲା କାନୱାରପୁର ବାଲାଜୀ ଗାଁରେ ରୁହନ୍ତି ବିକାଶ ଭାସ୍କର। ତଲ୍ଲୋଡ ସହରରେ କାର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଖବର ମିଳିଥିଲା। ହେଲେ ମୃତ୍ୟୁର ୬ ଦିନ ପରେ ତାଙ୍କୁ ପୁଣି ଥରେ ପରିବାର ଲୋକେ ଦେଖିଥିଲେ। ପ୍ରକୃତରେ ଯବାନ ଜଣକ ତାଙ୍କ ମିଛ ମୃତ୍ୟୁର ଷଡ଼ଯନ୍ତ୍ର କରିଥିଲେ ବୋଲି ଝୁନଝୁନୁ ଏସ୍ପି ଋଷି ବର୍ମା କହିଛନ୍ତି। ଯବାନ ଜଣକ ତାଙ୍କ ଚାଷ ଜମିରେ କାମ କରୁଥିବା ଶ୍ରମିକ ମହେଶ ମେଘୱାଲଙ୍କୁ ତାଙ୍କ ମୃତ୍ୟୁର ଷଡ଼ଯନ୍ତ୍ର କରିବା ପାଇଁ କହିଥିଲେ। ଯବାନ ଭାସ୍କର ଶ୍ରୀନଗରରେ ଚାକିରି କରୁଥିଲେ। ଚାକିରିରେ ଥିବାବେଳେ ଅନଲାଇନ କାରବାରରେ ସେ ୧.୫ କୋଟି ଟଙ୍କା କ୍ଷତି ସହିଥିଲେ। ଏହାର ଭରଣ ପୋଷଣ କରିବା ପାଇଁ ସେ ଏକ ବୀମା ପଲିସି କରିଥିଲେ। ସେହି ଟଙ୍କାକୁ ପାଇବା ପାଇଁ ଯବାନ ଏମିତି ଯୋଜନା କରିଥିଲେ। ଶ୍ରମିକଙ୍କ ସହାୟତାରେ କାରରେ ନିଆଁ ଲଗାଇ ନିଜ ମୃତ୍ୟୁର ନାଟକ କରିଥିଲେ। ହେଲେ ସେଥିରେ ସେ ନିଜେ ଫସି ଯାଇଥିଲେ। ସବୁ ଜଣାପଡ଼ିବା ପରେ ସେ ଘରକୁ ଫେରିଥିଲେ। ତାଙ୍କ ଶରୀର ଠିକ୍ ନଥିବାରୁ ପୁଣି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆର୍ଥିକ ବୋଝ କଥା ଭାବି ତାଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଯାଇଛି। ୬ ଦିନ ଯାଏଁ ମିଛ ନାଟକ କରି ରହିଥିବା ଯବାନଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଯବାନ ଜଣକ ମୃତ୍ୟୁ ନାଟକ କରି ଟଙ୍କା ଶୁଝିବା ପାଇଁ ପ୍ଲାନ୍ କରିଥିଲେ। ହେଲେ ତାହା ଫେଲ୍ ହୋଇଥିଲା। ସେହି ଚିନ୍ତାରେ ସତକୁ ସତ ତାଙ୍କର ମୃତ୍ୟୁ ହୋଇଛି ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।